Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପିଲାମାନେ, ମୁଁ ଏଠାରେ 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଯଦି ତୁମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବ, ଯେତେବେଳେ ବି ମୁଁ ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତୁମେମାନେ ଏହାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯିବ। ତ ପିଲାମାନେ, ତୁମେ ଆସୁଛ, ଦେଖୁଛ, ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଆଉ ଏମିତି ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ ଯଦି, ମୋତେ ବି ଇଚ୍ଛା ଲାଗିବ ଭିଡ଼ିଓ ବନେଇବା ପାଇଁ ଆଉ ତୁମେମାନେ ବି ବହୁତ ସୁନ୍ଦର ସୁନ୍ଦର ଏମିତି ଭିଡ଼ିଓ ପାଇପାରିବ। ତ ୟା ପୂର୍ବରୁ ଆମେ ପାର୍ଟ ୱାନ୍ରେ ପଢ଼ି ସାରିଛେ ବୁଧୁ ହାଡ଼ାମ ବିଷୟରେ କିଛି କିଛି, ଯେ କେମିତି ବୁଧୁ ହାଡ଼ାମ ଯଦି ଗୋଟିଏ ବାଘ ଅଛି, ବାଘକୁ କେମିତି ସେ ଅନ୍ୟ ନାମରେ ଡାକୁଥିଲେ। କାହିଁକିନା ସେ ଯଦି ତାଙ୍କର ଚିନ୍ତାଧାରା ଥିଲା, ଯଦି ଆମେ ବାଘକୁ ନିଜ ତା ନାଁ ଯାହା ଅଛି ତା ନାଁରେ ଡାକିବା, ତାହେଲେ କ'ଣ ହେବ? ବାଘଟେ ଆସିକି ଆମକୁ ଖାଇଦେବ ବା ମାରିଦେବ। ସେଥିପାଇଁ ସେମାନେ ନାଁଟାକୁ ଚେଞ୍ଜ କରିକି ଡାକୁଥିଲେ। ସେଇଟା ଆମେ ପଢ଼ି ଦେଇଛେ ପାର୍ଟ ୱାନ୍ରେ। ତୁମେ ଯଦି ପାର୍ଟ ୱାନ୍ ଦେଖିନ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେ ପାର୍ଟ ୱାନ୍ ପାଇଯିବ ଆଉ ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା ଏବେ SGP 2ଟି। ଏଠି କ'ଣ ଅଛି? One evening when Budhu Hadam come out of his room. କ'ଣ ହେଲା? ଗୋଟେ ଦିନ କ'ଣ ହେଇଛି? ବୁଧୁ ହାଡ଼ାମ ତାଙ୍କ ଘରୁ ବାହାରିଛନ୍ତି। He found the children. ସେ ଦେଖିଲେ ଯେ, ସେମାନେ ଦେଖିବାକୁ ପାଇଲେ ଯେ ଛୁଆମାନେ କ'ଣ କରିଛନ୍ତି, ଯେଉଁ ଛୋଟ ଛୁଆମାନେ, waiting to hear his story. ସେମାନେ ଅପେକ୍ଷା କରିଛନ୍ତି କ'ଣ? ଏ ବୁଧୁ ହାଡ଼ାମଙ୍କର ଗପ ଶୁଣିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। One of them shouted, "Grandfather." ଜଣେ ଠିଆ ହେଇକି ସେଠୁ କ'ଣ କହିଲା? ବଡ଼ ପାଟିରେ ଠିଆ ହେଇକି କହିଲା, "ଗ୍ରାଣ୍ଡଫାଦର, ଜେଜେବାପା, today you tell us a story." ତମେ ଆଜି ଗୋଟେ ଆମକୁ ଷ୍ଟୋରି କହିବ। କେଉଁ ବିଷୟରେ? ଫ୍ରମ୍ your life, ତୁମ ଜୀବନ ବିଷୟରେ, ତୁମର ଜୀବନରେ ଯେଉଁ ଘଟିଥିବା କାହାଣୀ ବିଷୟରେ ତୁମେ ଗୋଟେ ଷ୍ଟୋରି କହିବ। "Grandfather, tell us how you cheated the money lender." ଆଉ ଯେ ସେମିତି ଆଉ ପଚାରିଲେ କ'ଣ କହିବା ପାଇଁ କହିଲେ, ନିଜର ଯେଉଁ ଲାଇଫ୍ ଷ୍ଟୋରି ଅଛି ସେ ଉପରେ କହିବ। ଆଉ ଟେଲ୍ ଅସ୍, ଜେଜେବାପା, ଟେଲ୍ ଅସ୍, କୁହ, how you cheated the money lender, ମାନେ ତମେ କେମିତି ସେ ଯେଉଁ ଜମିଦାର ଥିଲେ, ଜମିଦାରକୁ କେମିତି ଚିଟ୍ ମାନେ ଠକିଥିଲ, ସେ ଉପରେ ଗୋଟେ ଗପ କୁହ। Added another, and all the children shouted, "Yes, yes." ତାପରେ ଏମିତି ଯେମିତି କହିଲେ, ଗୋଟେ ପିଲା ଏମିତି ଠିଆ ହେଇକି କହିଲା, ତାପରେ ସମସ୍ତେ ଯେତେ ପିଲା ଥିଲେ ସେମାନେ କହିଲେ, "ୟେସ୍, ୟେସ୍, ୟେସ୍।" ସମସ୍ତେ ହଁ ହଁ କୁହ ବୋଲିକି ଆହୁରି ସେମାନେ ପାଳି ଧରିଲେ। ବୁଝିପାରିଲ? ତାହେଲେ କ'ଣ ହେବ ଦେଖ। The old man took a little tea, red tea. କ'ଣ ଯେଉଁ ବୁଢ଼ା ଲୋକଟେ ଥିଲେ, ବୁଧୁ ହାଡ଼ାମ ଥିଲେ, ସେ କ'ଣ କଲେ? ଟିକେ ଚାହା ପିଇଲେ। ଦେନ୍, ତାପରେ, ହି ବିଗେନ୍, ସେ ଆରମ୍ଭ କଲେ, ଇନ୍ my young day, ମୋର ଯେତେବେଳେ ଯୁବ ଅବସ୍ଥାରେ, I once owed money to a money lender. ମୁଁ କ'ଣ କରିଥିଲି? ମୁଁ ଥରେ ୱେଣ୍ଡ, ୱେଡ୍ ମାନେ ଧାର କରିବା, ମୁଁ ଟଙ୍କା ଧାର କରିଥିଲି। କାହାଠୁ? ଜମିଦାର ଠାରୁ ମୁଁ ଟଙ୍କା ଧାର କରିଥିଲି। He used to come very day, sorry, every day for money. ସେ କ'ଣ କରୁଥିଲା? ସେ ସବୁଦିନ ଆସୁଥିଲା ମୋ ପାଖକୁ କ'ଣ ଟଙ୍କା ମାଗିବା ପାଇଁ। But I had no money to pay him. କିନ୍ତୁ I had no money, ମୋ ପାଖରେ କିଛି ଟଙ୍କା ନଥିଲା। କ'ଣ ପାଇଁ? ଟୁ ପେ ହିମ୍, ତାଙ୍କୁ ଦେବା ପାଇଁ। So I ran away to the forest. ସେଥିଲାଗି ମୁଁ କ'ଣ କରୁଥିଲି? I ran, ମୁଁ ଦୌଡ଼ୁଥିଲି। କେଉଁଠିକି? ଜଙ୍ଗଲକୁ ଦୌଡ଼ିକି ପଳାଉଥିଲି। Asking my wife to tell him that I had gone for backward and forward dance. Backward forward ମାନେ ଆଗ ପଛ। ଯେ ମୋ ସ୍ତ୍ରୀକୁ ମୁଁ କହିକି ଯାଉଥିଲି ଯେ ଯଦି ସେମାନେ ତୋତେ ପଚାରିବେ, ତୁ କ'ଣ କହିବୁ? ମୋ ସ୍ୱାମୀ ଜଙ୍ଗଲକୁ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼ ଡ୍ୟାନ୍ସ ମାନେ ଆଗ ପଛ ନାଚ କରିବା ପାଇଁ ଜଙ୍ଗଲକୁ ଯାଉଛନ୍ତି ବୋଲି କହିଦେବୁ। କାହାକୁ? ମନି ଲେଣ୍ଡରକୁ ବୋଲି କହିଲେ। ତାହେଲେ ଦେଖ କ'ଣ ହେବ। Next day the money lender came. ତା ପରଦିନ ପୁଣି ମନି ଲେଣ୍ଡର ଆସିଲା। My wife told him. ତା ୱାଇଫ୍ କ'ଣ କହିଲା? କହିଲେ where I had gone. He did not understand what she mean by backward and forward dance. ଯେତେବେଳେ ମନି ଲେଣ୍ଡର ଆସେ, ତା ୱାଇଫ୍ କ'ଣ କରେ? ସେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି ବୋଲି କୁହେ। କିନ୍ତୁ ଏଇଟା କ'ଣ ହୁଏ? He did not understand.
ସେ ଯେଉଁ ମନି ଲିଡର ଥିଲା ସେ ବୁଝିପାରେନି। ଆଗ ପଛ ନାଚ ମାନେ କ'ଣ ସେ ବୁଝିପାରେନି। What she means by backward and forward dance, ଏହାର ଆଗ ପଛ ଡ୍ୟାନ୍ସର ମାନେ କ'ଣ ସେ ବୁଝିପାରେନି। He want to learn it from me. ସେ କ'ଣ କଲା? ସେ ଜାଣିବାକୁ ଚାହିଁଲା ଯେ ଏଇଟା କ'ଣ ବୋଲି ମୋ ପାଖରୁ ସେ ଜାଣିବାକୁ ଚାହିଁଲା। If I taught him the dance and answer three of his riddle, he would not take his money from me. If I taught him the dance and answer three of his riddle, କ'ଣ ହେଲା? ତାଙ୍କୁ ଯଦି ସେ ମନି ଲିଡରକୁ ଯଦି ଆମର ବୁଧୁ ହାଡ଼ାମ ଶିଖାଇ ଦେଇଥାନ୍ତେ କ'ଣ ନାଚ ଆଉ ତିନିଟା କ୍ୱେଶ୍ଚିନ୍ର ତାଙ୍କ ଯେଉଁ ରିଡିଲ୍ ଥିଲା, ପ୍ରହେଳିକା ଥିଲା, ତିନିଟା ପ୍ରହେଳିକାର ଆନ୍ସର୍ ଦେବେ, he would not take his money from me. ତାହେଲେ କ'ଣ କଲା? କହିଲା, ମନି ଲିଡର କହିଲା, ଏତିକି ଜିନିଷ ଯଦି ତୁମେ ମୋ ପାଇଁ କରିଦେବ, ବୁଧୁ ହାଡ଼ାମ ଯଦି ମୋ ପାଇଁ କରିବ, ତାହେଲେ ମୁଁ ତାଠୁ ପଇସା ନେବି ନାହିଁ। ତାହେଲେ କ'ଣ ହେବ? କରିବ ନାହିଁ। Grandfather, are not the money lender very cruel? ତାପରେ grandfather, are not the money lender very cruel? ଏଇଟା ସେ ପିଲାମାନେ ପଚାରୁଛନ୍ତି, ଜେଜେବାପା, ଯେଉଁ ଆମର ମନି ଲିଡର ଥାଆନ୍ତି, ମାନେ ଯେଉଁ ମୁଖିଆ ଜମିଦାର ଥାଆନ୍ତି, ସେମାନେ ତ ବହୁତ କ୍ରୋଧିତ, ମାନେ ରାଗି ହେଇଥାନ୍ତି, ବହୁତ ନିଷ୍ଠୁର ହୋଇଥାନ୍ତି। Asked one boy who was still very attentively. ମାନେ ଗୋଟେ ପିଲା ସେ ଭିତରୁ ପଚାରିଲା ଏଇ କଥାଟା ଯେ ଆମର ଯେଉଁ ମନି ଲିଡର ଥାନ୍ତି, ମାନେ ଜମିଦାର ଥାନ୍ତି, ସେମାନେ ତ ବହୁତ ରାଗି ହେଇଥାନ୍ତି, ତାହେଲେ ସେମାନେ ରାଗି ଥିଲେ ନା ନାହିଁ ବୋଲି ଜଣେ ଆଟେଣ୍ଟିଭଲି ଶୁଣୁଥିବା ପିଲା ଗୋଟେ ପଚାରିଲା। କାହାକୁ? ବୁଧୁ ହାଡ଼ାମକୁ। ବୁଝିପାରିଲ ନା ପିଲାମାନେ? ବୁଧୁ ହାଡ଼ାମ। ତାହେଲେ ଦେଖ, Yes, they are, but this money lender was less cruel than the rest. ସେ ବୁଧୁ ହାଡ଼ାମ କହିଲେ, ୟେସ୍, ଇଏ ମଧ୍ୟ ନିଷ୍ଠୁର ଥିଲା, କିନ୍ତୁ this money lender was less cruel, ମାନେ ଏହି ଯେଉଁ ମନି ଲିଡରଟା ଥିଲା, ଏଇ ଯେଉଁ ଜମିଦାରଟି ଥିଲା, ଟିକେ କମ୍ କାହାଠୁ? ଯେଉଁ ଅଲଗା ଜମିଦାର ଥିଲେ ତାଙ୍କୁ ସେଇମାନଙ୍କଠୁ ଇଏ ଟିକେ କମ୍ ନିଷ୍ଠୁର ଥିଲେ। In no case will the other money lender agree to give up their money. ମୁଁ ଏମିତି କିଛି ଘଟଣା ଦେଖିନି ଯେଉଁ ଘଟଣାରେ କି ଆମର ଯେଉଁ ଜମିଦାର ଥାଆନ୍ତି, ଜମିଦାର ମାନେ ତାଙ୍କ ପଇସାକୁ ଛାଡ଼ିଦେବା ପାଇଁ କିଛି ଗୋଟେ ଅଫର୍ ଦିଅନ୍ତି କି କ'ଣ କରନ୍ତି, ଏମିତି କିଛି ମୁଁ ଦେଖିନାହିଁ। କିନ୍ତୁ ଇଏ ଗୋଟେ ଜମିଦାର ଥିଲେ ଯିଏକି କିଛି ଅଫର୍ ଦେଲେ ଯେ ଏଇ କ୍ୱେଶ୍ଚିନ୍ଟି ସଲ୍ଭ କରିପାରିଲେ କିମ୍ବା ଏଇ ଜିନିଷଟି ମୋତେ ଶିଖାଇ ଦେଲେ ମୁଁ ପଇସା ଗୁଡ଼ିକ ମାଫ କରିଦେବି ବୋଲି ଇଏ ଗୋଟେ କହିଲେ। ସେଥିପାଇଁ ସେମାନେ କହୁଛନ୍ତି ଯେ ଅନ୍ୟ ଜମିଦାରମାନଙ୍କ ଠାରୁ ଏଇ ଯେଉଁ ଜମିଦାରଟା ଥିଲେ ସେମାନେ ଟିକେ କମ୍ କମ୍ ନିଷ୍ଠୁର ବୋଲି। ତାହେଲେ ଦେଖ, So with two other people as witness I met the money lender. All of us went to the forest. ତାପରେ କ'ଣ ହେଲା? ସୋ ତେଣୁ, ୱିଥ୍ ଟୁ ଅଦର ପିପୁଲ୍ ମାନେ ମୁଁ ଦୁଇ ଜଣ ଲୋକ, ଆଜ୍ ଏ ୱିଟନେସ୍ ମୁଁ ସାକ୍ଷୀ ଭାବରେ ଦୁଇ ଜଣ ଲୋକଙ୍କୁ ଧରି, I meet the money lender, ମୁଁ ମନି ଲିଡରକୁ ଦେଖା କଲି। All of us went to the forest. ଆମେ ସମସ୍ତେ କ'ଣ କଲୁ? ଜଙ୍ଗଲକୁ ଯିବା ପାଇଁ ବାହାରିଲୁ। It was very cold morning. ଏଇଟା କ'ଣ ଥିଲା? ବହୁତ ଶୀତୁଆ ସକାଳ ଥିଲା। I asked him to take off his warm cloth. ମୁଁ ତାଙ୍କୁ ପଚାରିଲି କ'ଣ ଯେ ତୁମ ଯେଉଁ ଶୀତୁଆ ବସ୍ତ୍ର ଅଛି, ସେ ଶୀତ ବସ୍ତ୍ରକୁ ତୁମେ ବାହାର କରିଦିଅ। ଦେନ୍ ଆଇ ଗ୍ୟାଦର, ଆମେ ଏକାଠି ହେଲୁ ତାପରେ, some dry leaves and wood to set fire to them. ତାପରେ କିଛି ଆମେ ଏକାଠି ହେଇକି କିଛି ଏକାଠି କଲୁ କ'ଣ? ଲିଭ୍ ଆଣ୍ଡ ଉଡ୍, କିଛି ପତ୍ର ଆଉ କିଛି କାଠ ଆମେ ଏକାଠି କଲୁ ଆଉ ତାପରେ ଆମେ ସେଥିରେ ନିଆଁ ଜଳେଇଲୁ। We sat very close to the fire. ଆଉ ଆମେ ସମସ୍ତେ ମିଶିକି ଗୋଟିଏ ସେ ଯେଉଁ ନିଆଁ ଜଳୁଥିଲା ସେ ନିଆଁ ପାଖରେ ଯାଇ ବସିଲୁ। When it blazed, it was very hot. ସେ ଯେତେବେଳେ ଅଧିକ ପ୍ରଜ୍ୱଳିତ ହୋଇଯାଏ, ତାପରେ କ'ଣ ହେଲା? ସେଟା ବହୁତ ଗରମ ହୋଇଯାଏ, ମାନେ ଅଧିକ ଜଳି ଯେତେବେଳେ ଯିବ ତାପରେ ସେ ଏରିଆଟା ଗରମ ହୋଇଯିବ। And he move backward. ଗରମ ହେଲା ପରେ ଆମେ କ'ଣ କରୁଥିଲୁ? ପଛକୁ ଘୁଞ୍ଚା ଦେଇ ଦେଉଥିଲୁ, ପଛ ଘୁଞ୍ଚା ଦେଇ ଦେଉଥିଲୁ। ତାପରେ I also move backward. ମୁଁ ମଧ୍ୟ ପଛକୁ ଘୁଞ୍ଚି ଯାଉଥିଲି। ଏଇଟା ଯେତେବେଳେ ଅଧିକ ଜଳିଲା ତାପରେ କ'ଣ ହେବ ଦେଖ। When the fire was less hot, ଯେତେବେଳେ ଫାୟାରଟା ଯେଉଁ ନିଆଁଟା ଥିଲା କମ୍ ଜଳିବ, ମାନେ କମ୍ ଗରମ ହେଇଯିବ, ହି ଫେଲ୍ଟ କୋଲ୍ଡ। ଯେତେବେଳେ ଦୂରକୁ ପଳେଇଥିଲେ ସେମାନେ, ନିଆଁର ଯେଉଁ ତାପଟା କମିଗଲା ପରେ ଏମାନେ ଦୂରକୁ ପଳେଇଛନ୍ତି, ଏଠି ଅଧିକ ଥଣ୍ଡା ହେବ। ଥଣ୍ଡା ହେଲା ପରେ he move move forward. ସେମାନେ କ'ଣ କରୁଥିଲେ? ପୁଣି ଆଗକୁ ଘୁଞ୍ଚି ଯାଉଥିଲେ। ମାନେ ଏଠି ନିଆଁ ଜଳୁଛି, ଏପଟେ ଚାରିତକା ବସୁଛନ୍ତି, ଏଇଟା ବହୁତ ଜୋରରେ ଜଳିଲେ ଏମାନେ ପଛକୁ ଘୁଞ୍ଚି ଯାଉଥିଲେ, ଆଉ ଏଇଟା ପୁଣି କମି ଯାଉଥିଲେ, ପୁଣି ଆଗକୁ ଘୁଞ୍ଚି ଯାଉଥିଲେ। ବୁଝିପାରିଲ? ଏମିତି ଚାଲିଲା। In this way he went on moving backward and forward. ଏଇଭଳି ଭାବରେ କ'ଣ ହେଉଥିଲା? ଏ ଯେଉଁ ନିଆଁ ଅଧିକ ଜଳୁଥିଲା, ପୁଣି କମି ଯାଉଥିଲା, ଏଇପରି ଭାବରେ ଏମାନେ କ'ଣ ଆଗ ପଛ ଆଗ ପଛ ହେଉଥିଲେ। Then he asked me when I would teach him the dance. ତାପରେ ମନି ଲିଡର ପଚାରିଲେ କାହାକୁ? ବୁଧୁ ହାଡ଼ାମକୁ, ତମେ ମୋତେ କେତେବେଳେ ଏ ଯେଉଁ ନାଚ, ଯେଉଁ ବ୍ୟାକୱାର୍ଡ଼ ଫରୱାର୍ଡ଼ ନାଚଟା କେତେବେଳେ ଶିଖାଇବ ବୋଲି, ଡ୍ୟାନ୍ସଟା କେତେବେଳେ ଶିଖାଇବ ବୋଲି ବୁଧୁ ହାଡ଼ାମକୁ ପଚାରିଲେ କିଏ? Money leader. ତାପରେ he got angry when I told him I had already taught him, taught him, taught him, taught ପଢ଼ା ହେବ ପିଲାମାନେ, ଟଟ୍ ହିମ୍। ଯେତେବେଳେ ଏମିତି ପଚାରିଲେ କିଏ? ମନି ଲିଡର, ଯେ ବୁଧୁ ହାଡ଼ାମ କହିଲେ ମୁଁ ତମକୁ ଆଗରୁ ଶିଖାଇ ଦେଇଛି। ତାହେଲେ କ'ଣ ହେଲା? ଏମିତି କହିବାରୁ ସେ ରାଗିଗଲେ। କିଏ? ମନି ଲିଡର ରାଗିଗଲେ। "You have cheated me," he shouted and said, "All right, answer my riddle." ତାହେଲେ "You have cheated me" କ'ଣ କହିଲେ? ଏ ଯେଉଁ ମନି ଲିଡର କହିଲେ, ତମେ ମୋତେ ବହୁତ ଖରାପ କାମ କରିଛ, ମାନେ ମିଛ କହିଛ, ଠକିଦେଲ ମୋତେ ବୋଲି କହିଲେ। "You have cheated me", ମୋତେ ଠକିଦେଲ ବୋଲି କହିଲେ। He shouted and said, ସେ ରାଗି ଆଉ ବହୁତ ବଡ଼ ପାଟିରେ କହିଲେ, ରାଗିଗଲେ ଆଉ କହିଲେ, ଅଲ୍ ରାଇଟ୍, ଠିକ୍ ଅଛି, ଆନ୍ସର୍ ମାଇ ରିଡିଲ୍, ମୋର ଯେଉଁ ପ୍ରହେଳିକା ଅଛି ସେଗୁଡ଼ିକର ଆନ୍ସର୍ ଦିଅ। କ'ଣ ଦେଖ, ଏ ପ୍ରହେଳିକା ଗୁଡ଼ିକ ନେକ୍ସଟ ପାର୍ଟରେ ପଢ଼ିବା। ତ ନେକ୍ସଟ ପାର୍ଟରେ କ'ଣ ଅଛି? ପ୍ରହେଳିକା ଅଛି। ପ୍ରହେଳିକା ସରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଦେବା। ତ ନେକ୍ସଟ ପାର୍ଟରେ ଆମେ ପ୍ରହେଳିକା ପଢ଼ିବା। Thank you for watching our video ପିଲାମାନେ। ତୁମେ ଯେ ପୂର୍ବ ପାର୍ଟ ଦେଖିନ, ଦେଖିଦେବ। ଯଦି ୟା ପର ପାର୍ଟ ମୁଁ କାଲି ଛାଡ଼ିଦେବି, ତୁମେମାନେ ମଧ୍ୟ ସେଟା ଦେଖିଦେବ। ତାହେଲେ ତୁମେ ସବସ୍କ୍ରାଇବ୍ କର, କମେଣ୍ଟ ବି କର ପିଲାମାନେ। Thank you for watching our video.